ଦିନକୁ ଦିନ ରାଜ୍ୟରେ ହାଜତ ମୃତ୍ୟୁ ଘଟଣା ବଢ଼ି ଚାଲିଛି। ଗତ କିଛି ଦିନ ହେଲା ମମିତା ମେହେର ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଅଘଟଣ ଘଟିଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ପୋଲିସ ଫାଣ୍ଡି ପୋଲିସ ହେଫାଜତରେ ଥିବା ଯୁବକଙ୍କ ମୃତ୍ୟୁକୁ ନେଇ ତାତିଲେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀ।
ଧାନ ବାଡ଼ଉଥିଲା, ଆମର ଧାନ ବାଡ଼ାଉଥିଲା। ସେଠୁ 1:30 2ଟା ପାଖାପାଖି ହେବ ରାତି, ଭ୍ୟାନ୍ ଗାଡ଼ି 2ଟା ଆସିଲା। ଆସିକି ଆମେ ସେ ଛକରେ ରହିଲା। ରହିଲା ପରେ ତାପରେ ସେଠୁ କିଛି ସମୟ ପରେ ଆମ ଘର ଆଡ଼କୁ ଆସିଲେ। ଆସିକି ସେଠୁ ଆମ ପଦିଆଇ ଘରକୁ ଗଲେ। ଯାଇକି ସେଠୁ ଆମର କବାଟ ବାଡ଼େଇଲେ। ସେଠୁ ସେମାନେ ଉଠିଲେ ପଦିଆ ହେରିକା। ସେଠୁ କହିଲେ, ଆଉ ଈଶ୍ୱରା କୁଆଡ଼େ ଗଲା? ସେ କହିଲେ ଶୋଇଛି। ସେଠୁ ତାଙ୍କ ମୋବାଇଲ 2ଟା ନେଇଚିନି, ମୁଁ ଯାହା ଶୁଣୁଛି, ଆଉ ଈଶ୍ୱରାକୁ ଧରିକି ନେଇଚିନି ମାହାଙ୍ଗା ପୋଲିସ ଆଉ ବଡ଼ଚଣା ପୋଲିସ। ତାପରେ ଖବର, ତାପର ଦିନ 8ଟା 8:30 ବେଳକୁ ମାହାଙ୍ଗା ଥାନାବାଲା ଆସିକି ଆମ ଆସିଥିଲେ। କହିଲେ, ଆଉ ତୁମ ପୁଅ ସିରିୟସ୍ ହେଇଛନ୍ତି, ଆଉ ଚାଲ। ନା ଆମେ କେଉଁଠି ଯିବୁ? ନା ମେଡ଼ିକାଲ କଟକ ଏସିବି। ସେଠୁ ଭାଇ ତାର କ'ଣ କହିଲେ, ଆମର ଦେହ ଖରାପ, ଇଏ ଭଲ ମନ୍ଦ ଅଛି, ଆଉ ମୁଁ ଯିବି କାଲି ସକାଳେ, ଏତିକି କଥା। ତାପରେ ଅଧଘଣ୍ଟା ପରେ ମୋତେ ମୁଁ ଖବର ପାଇଲି ଯେ ଡେଥ୍ ହେଇଯାଇଛି। ଆମେ ତାକୁ ଯାଉଛୁ, ଆମେ ନ୍ୟାୟ ଚାହିଁବୁ ପୋଲିସଙ୍କ ଠାରୁ। ପୋଲିସ ପ୍ରଶାସନ ନେଇଛନ୍ତି, ଆମର ପୋଲିସ ନେଇଛନ୍ତି, ପୋଲିସ ବାଲା ହ୍ୟାଣ୍ଡଓଭର କରି ଆମ ପୁଅକୁ। ଆଉ
ମୃତକ ଯୁବକ ଜଣକ ହେଲେ ମାହାଙ୍ଗା ଥାନା ସିନ୍ଧୁପୁର ଗାଁର ପଦନ ସେଠୀଙ୍କ ପୁଅ ଈଶ୍ୱର ସେଠୀ। ସୂଚନା ଅନୁଯାୟୀ, ଯାଜପୁର ଅଞ୍ଚଳର ଏକ ଝିଅର ଫଟୋ ଭିଡିଓ ଈଶ୍ୱର ସୋସିଆଲ ମିଡିଆରେ ଭାଇରାଲ କରିଥିବା ଅଭିଯୋଗରେ ବଡ଼ଚଣା ଓ ମାହାଙ୍ଗା ପୋଲିସ ଘରୁ ଗିରଫ କରି ବଡ଼ଚଣା ଥାନାକୁ ନେଇଯାଇଥିଲେ ଈଶ୍ୱରଙ୍କୁ।
କ'ଣ ଘଟଣା ପ୍ରକୃତରେ କହିବି?
ଏଠି ତା ନାଁରେ ଗୋଟେ କମ୍ପ୍ଲେନ୍ ଥିଲା। ଗୋଟେ ଝିଅର ଫଟୋଟାକୁ ସେ ଭାଇରାଲ କରିବା ସହିତ ତାକୁ ବି ମିସୟୁଜ୍ କରୁଥିଲା, ତାକୁ ଥ୍ରେଟନିଂ ଦେଉଥିଲା, ବ୍ଲାକମେଲିଂ କରୁଥିଲା। ତ ସେ କନସର୍ନରେ 5/23 ଗୋଟେ କେସ୍ ହେଇଛି ବଡ଼ଚଣା ଥାନାରେ। ଆଉ ତାକୁ ଅଣା ହେଇଥିଲା ଈଶ୍ୱର ସେଠୀ ବୋଲି। ଆଉ ତାଙ୍କ ଘର ମାହାଙ୍ଗା ଏରିଆ। ତ ଇମିଡ଼ିଏଟଲି ସେ କ'ଣ କଲା ନା ସୁଇସାଇଡ଼ ଆଟେମ୍ପ୍ଟ କଲା। ତାକୁ ଇମିଡ଼ିଏଟଲି ଆମେ ମେଡ଼ିକାଲ ସିଫ୍ଟ କରୁଛୁ। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ।
ଏ ସଂକ୍ରାନ୍ତରେ ବଡ଼ଚଣା ଥାନାରେ ମାମଲା ରୁଜୁ ମଧ୍ୟ ହୋଇଛି। ଈଶ୍ୱର କାଳେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରିଥିଲେ। ଏପଟେ ଘଟଣାକୁ ରଫାଦଫା କରି ଈଶ୍ୱରଙ୍କୁ ଛାଡ଼ିଦେବା ପାଇଁ ପୋଲିସ କାଳେ 50,000 ଟଙ୍କା ପରିବାରକୁ ମାଗୁଥିଲେ ବୋଲି ମୃତକ ଈଶ୍ୱର ସେଠୀଙ୍କ ବାପା ଅଭିଯୋଗ ଆଣିଛନ୍ତି।
ଏବେ ଆମେ ଚାହୁଁଛୁ ଯେଉଁ ଥାନାବାଲା ତାଙ୍କୁ ବାଡ଼େଇ ବାଡ଼େଇ ମାରିଛନ୍ତି, ତାର ଦଣ୍ଡ ମିଳୁ। ନାଇଁ ସାର୍, ଭଲ ପିଲା, କାମ କରୁଥିଲା, ଆମର ଧାନ ବୋଉଥିଲା ଗାଡ଼ିରେ, ଆଉ ପିଲା କିଛି ଖରାପ ନଥିଲା, କାମ କରେ, ଭଲ କରେ, ମନ୍ଦ କରେ। ତାକୁ ନେଲେ, ଚାଲିକି ଗଲା ପୁଅକୁ ତାକୁ ନେଇଗଲେ। ନେଇଯିବା ପରେ ସେଇଠୁ ଝିଅ ଯାଇକି ମୁଁ ପଠେଇଲି, ଇଏ ଯାଇକି ପହଞ୍ଚିଲେ ବଡ଼ଚଣା ଥାନାରେ। ବଡ଼ଚଣା ଥାନାକୁ ଗଲେ ଦେଖିବାକୁ, ଦେଖିଲେ ଯେ ଥାନାରେ ପହଞ୍ଚିଲେ, ଥାନାବାଲା କହିଲେ ଫାଣ୍ଡିରେ ଅଛି। ଫାଣ୍ଡିକି ସେଇଠୁ ଗଲା ଆଉ ପୁଅକୁ ଦେଖିଲେ, ପୁଅକୁ ବାଡ଼ା ବାଡ଼ି କରିଛନ୍ତି, ତା ଗୋଡ଼ ହାତ ଫୁଲି ଫାଲି ଯାଇଛି। ଫୁଲି ଫାଲି ଯିବା ଭିତରେ ସେଇଠୁ ଇଏ ତାକୁ ପଚାରିଲେ, କହିଲେ କ'ଣ ନା ନାଇଁ ସବୁ ଆମେ ଆଉ ଗୋଟେ ଥାନା ତାଙ୍କର କିଏ ସେକେଣ୍ଡ ଅଫିସର ଥିଲା, ସେ କହିଲେ ତାକୁ 2ଟା ଚାପଡ଼ା ବାଡ଼େଇବାରୁ ଆଉ ସେ ସବୁ ମାନି ଯାଇଛି। ଆଉ ମାନିଗଲା ପରେ ସେଇଠୁ ଇଏ ତାଙ୍କୁ ପଚାରି ପଚାରି କେତିକି ଭିତରେ ଆଇଲେ। ଆସିଲା ପରେ ସେଇଠୁ ସିଏ କ'ଣ କଲେ ନା କହିଲେ, ଯା ତୁମେ କାଲି ସକାଳ 9ଟା ବେଳକୁ ଆସିବ, ଆଉ ତୁମ ମୋବାଇଲ ନେବ, 50,000 ଟଙ୍କା ଆଣିଥିବ, ଆଉ ତୁମ ପୁଅକୁ ନେବ। କହିଲା ଭିତରେ ସେଇଠୁ ଘରକୁ ଫେରିଲେ। ଫେରିଲା ପରେ କାଲି ରାତିରେ ଆସିକି ଆମର ମାହାଙ୍ଗା ଥାନା ପୋଲିସ ଆସି କହୁଛି ତୁମ ପୁଅ ଦିହ ସିରିୟସ୍, ଅତି ସିରିୟସ୍, ତୁମେ ଆସ ଯିବ। ମୁଁ କହିଲି ମୋ ଦିହରେ ଭଲ ନାହିଁ ସାର୍, ମୁଁ ଯାଇପାରିବିନି, ବୁଢ଼ା ମଣିଷ, ମୁଁ ଔଷଧ ଖାଉଛି। ନା ଆଉ କାହାକୁ ପଠାଅ। ମୁଁ କହିଲି ଆଉ କିଏ ଯିବେ, କେହି ଯାଇପାରିବେନି ରାତିରେ ଏଇନାକେ, ଆଉ କିଏ ଯିବେ, କେହି ମଙ୍ଗିଲେନି ଯିବାକୁ। ଆମେ କହିଲୁ ଆମେ ସେ କହିନି 9ଟା ବେଳକୁ ଯିବୁ ସେଠି, ତାଙ୍କର କ'ଣ ବୁଝାବୁଝି ଫାଇନାଲ୍ କରିବେ, ନହେଲେ ଆମକୁ ଯାହା କରିବା କଥା କହିବେ। ଏତିକି କହିଲା ପରେ ସିଏ ଆମ ଗାଁର ଗୋଟିଏ ପିଲା ବାନା ବୋଲି ସେ ତାଙ୍କୁ ନାଳରେ କହିଦେଇ ଗଲେ ଯେ ତାଙ୍କ ପୁଅ ମରିଯାଇଛି।
ଏପଟେ ଆତ୍ମହତ୍ୟା ଘଟଣାକୁ ସହଜରେ ମୃତକଙ୍କ ପରିବାର ଲୋକେ ବିଶ୍ୱାସ କରୁନଥିବା ବେଳେ ପୋଲିସ ଯୋଜନାବଦ୍ଧ ଭାବେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯିବାକୁ ପରିବାର ଲୋକେ ପ୍ରଥମେ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ହେଲେ ମାହାଙ୍ଗା ଥାନା ପୋଲିସ ଏତଲା ନ ରଖିବାରୁ ପରିବାର ସମେତ ଅଞ୍ଚଳବାସୀ ବଡ଼ଚଣା ଥାନାର ଦ୍ବାରସ୍ଥ ହୋଇଛନ୍ତି।
ସେ ଆମର ଗୋଟେ ଈଶ୍ୱର ସେଠୀ ବୋଲି ମାହାଙ୍ଗା ଥାନା ଏରିଆର, ତାକୁ ଆମର ବଡ଼ଚଣା ଥାନା କେସ୍ ନମ୍ବର 5/23ରେ ଅଣା ହେଇଥିଲା କାଲି। ତ ଇନଭେଷ୍ଟିଗେସନ୍ ପାଇଁ ଅଣା ହେଇଥିଲା। ତ ସେ ଯେତେବେଳେ ସୁଇସାଇଡ୍ ଆଟେମ୍ପ୍ଟ କଲା। ତାକୁ ଇମିଡ଼ିଏଟଲି ଆମେ ନେଲୁ ବଡ଼ଚଣାକୁ। ତାପରେ ସେ ଯାଇଥିଲା କଟକ, ରେଫର ହେଇଥିଲା। ତ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ସେ ଏକ୍ସପାୟାର୍ଡ କରିଗଲା। କରିସାରିଲା ପରେ ଆମର ଯାହା ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ସ ଅଛି, ଜଣେ ସିନିୟର ଡିଏସ୍ପି ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସେ କନସର୍ନରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଅଲ୍ the inquest, postmortem ସବୁ ଭିଡ଼ିଓଗ୍ରାଫି ହେବ। ତ ଯାହା ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ସବୁ ଫର୍ମାଲିଟିସ୍ କରାଯିବ। ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ରିସିଭ୍ ହେଇନି। ଆମର ୟୁଡି କେସ୍ ଇନକ୍ୱାରି ଚାଲିଛି। ଯାହା ଫର୍ମାଲିଟିସ୍ ତାର କରାଯିବା କଥା, ସେଟା ଇନଭେଷ୍ଟିଗେସନ୍ ଇନକ୍ୱାରି ସରିଲା ପରେ ଆମେ କ୍ଲିୟର କଟ୍ କହିପାରିବୁ।
ସେ ଯେତେବେଳେ ସେ ଆଟେମ୍ପ୍ଟ କଲେ, ସେତେବେଳେ କ'ଣ ଥାନାରେ କେହି ନଥିଲେ କି କର୍ମଚାରୀ?
ନାଇଁ, ତାକୁ ଇମିଡ଼ିଏଟଲି ସିଫ୍ଟ କରାହେଇଛି। ସାଙ୍ଗେ ସାଙ୍ଗେ ସେ ସିଫ୍ଟ କରାହେଇଛି। ସେ ବି ସେଟାକୁ ପୁଣି ଫର୍ଦର ବି ସିଫ୍ଟ କରାହେଇଛି। ଟ୍ରିଟମେଣ୍ଟ ଥିଲା ସେତେବେଳେ ବି ସେ ମାନେ ଏକ୍ସପାୟାର୍ଡ କରିନଥିଲା ଡ୍ୟୁରିଂ ଟ୍ରିଟମେଣ୍ଟ।
ସାର୍, କେମିତି ଆତ୍ମହତ୍ୟା, ସୁଇସାଇଡ୍ କରିଛି?
ସେଟା ଇନକ୍ୱାରି ଚାଲିଛି। ଡିଟେଲ୍ସ ଆମେ କହିବୁ ଇନକ୍ୱାରି ସରିଲା ପରେ we can.
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।